ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ। ଆଜିର ଆମେ ଏହି ଭିଡ଼ିଓରେ 26 ତାରିଖ 2 ମାସ 2024ରେ ହେବାକୁ ଯାଉଥିବା ଗଣିତ ପରୀକ୍ଷାକୁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବା, ଯାହା ହେଉଛି ଆପଣଙ୍କର MCQ 50ଟି ପ୍ରଶ୍ନ। ମୁଁ ଏଥିରେ ଆପଣଙ୍କୁ 50ଟି MCQର ଡିସ୍କସ୍ କରିବି। ତ ଆପଣମାନେ ଆମରି ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ। ଆମେ ସେଥିରେ ପ୍ରୋଭାଇଡ଼ କରିଦେବା ଆପଣଙ୍କୁ ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍। ତ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ତ ଆପଣ ଏଠାରେ ଦେଖିପାରୁଥିବେ, ଯାହାର 2x² minus 6x plus 3 minus 0 ସମୀକରଣ ମୂଳଦ୍ୱୟର ବ୍ୟତିକ୍ରମ ସମଷ୍ଟି ନିର୍ଣ୍ଣୟ କର। ଏଥିରେ ଅପସନ୍ ରହିଛି 1, 2 ଆଉ ତାପରେ 3, 4। ତ ଏଥିରେ ଅପସନ୍ ମାନେ ଏଇଟା ରହିଲା। ତ ଆପଣମାନେ ଏହାକୁ ନୋଟ୍ରେ ଲେଖନ୍ତୁ। ମୁଁ ଏଥିରେ କେତେ ଗୁଡ଼ିଏ ଯେଉଁଟାକି ପ୍ରଶ୍ନ ରହିଛି, ସେ ମଧ୍ୟରୁ ମୁଁ ଏହାରୁ ସେଲେକ୍ଟିଭ୍ କ୍ୱେଶ୍ଚିନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ ଦେଖିବା ଦ୍ୱିତୀୟ ନମ୍ବର, 2 ନମ୍ବର ପ୍ରଶ୍ନ ଯାହା ରହିଛି, 3, 8, 13, 18ର ସାମାନ୍ତର ପ୍ରଗତି ଥିଲେ ଏହାର କେଉଁ ପଦଟି 78 ହେବ? ତ ଏଭଳି ପ୍ରଶ୍ନ ଆପଣଙ୍କ ସବୁ ବର୍ଷରେ ପଡ଼ୁଛି। ତ ଏହାକୁ ଆପଣ ଟିକେ ନୋଟ୍ କରିନେବେ ଆଉ କେତେ ଗୁଡ଼ିଏ ମଧ୍ୟ ଏଭଳି ପ୍ରଶ୍ନକୁ ଦେଖି ନେଇଥିବେ, ହେଲା। ତ ଆପଣମାନେ ଏଥିରୁ ଯଦି ରିଅଲ୍ କ୍ୱେଶ୍ଚନ୍ସ ପାଇବାକୁ ଚାହୁଁଛନ୍ତି ହେଲେ ମୁଁ କହିବି କେଉଁଠି ଆପଣଙ୍କୁ ରିଅଲ୍ ଯେଉଁ କ୍ୱେଶ୍ଚନ୍ସ କେଉଁଠି ଆପଣଙ୍କୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣମାନେ ଇଂରାଜୀରେ ମଧ୍ୟ ସେମିତି କରିଲେ, ଯାହାକୁ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେନି ଆଉ କହିଦେଲେ କି ସାର୍, ଆପଣଙ୍କ ପୁରା ରିଅଲ୍ କ୍ୱେଶ୍ଚନ୍ସ ଦେଉନାହାନ୍ତି ବୋଲି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣଙ୍କ ମାନଙ୍କୁ ପୁରା 100% ରିଅଲ୍ କ୍ୱେଶ୍ଚନ୍ସଟାକୁ ପ୍ରୋଭାଇଡ଼ କରିଦେବି ଆଉ ଏଥିରେ କେତେ ଗୁଡ଼ିଏ ମଧ୍ୟ ରିଅଲ୍ କ୍ୱେଶ୍ଚନ୍ସଟାକୁ ଆପଣମାନଙ୍କୁ ଦେଇଦେବି, ହେଲା। ଏଥିରେ ଯାହା ଯାହାକୁ ମୁଁ ରିଅଲ୍ କ୍ୱେଶ୍ଚନ୍ସ ଯଦି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ କହିବି, ତାହେଲେ ଆପଣଙ୍କ ଖାତାରେ ନୋଟ୍ କରି ରଖିଦେବେ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଲା 3 ନମ୍ବର, ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମର ବାହୁ ତ୍ରୟ ଦୈର୍ଘ୍ୟ ଯଥାକ୍ରମେ 9 ଓ 12 ସେମି ଓ 15 ସେମି, ଏହାର ଆୟତନ 648 ଘନ ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ତ ଏଥିରେ ଆପଣଙ୍କ କ'ଣ ହେବ ଆନ୍ସର୍? ଆପଣ ନିଜେ ଦେଖିବେ। ଏହା ହେଲା ଆପଣଙ୍କର 3 ନମ୍ବର। ତାପରେ 4 ନମ୍ବର ଦେଖିବା ନା, 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତି ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟର 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଏଥିରେ ଆପଣ 4 ନମ୍ବରକୁ ଆପଣ ଟିକେ ସିଲେକ୍ଟିଭ ଭାବରେ ନେଇଯାଆନ୍ତୁ, କାହିଁକି ନା ଏମିତି ପ୍ରଶ୍ନ ହିଁ ସବୁ ବର୍ଷ ପଡ଼ିଥାଏ। ତାପରେ ଦେଖିବା, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 କିଲୋମିଟର ଓ ପିଛା ଓ ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା ହେବ ନା କେତେ ଦୂରତା ହେବ? ତ ଏହା 2000 ଆପଣଙ୍କର 21-22ରେ ପଡ଼ିଥିଲା। ଏହାକୁ ମଧ୍ୟ ନୋଟ୍ କରି ନେବେ, ଠିକ୍ ଅଛି। ତାପରେ ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନର ପରିମାଣ 4.4 ବର୍ଗ କିଲୋମିଟର ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ତ ଏଥିରେ ଆପଣଙ୍କ 6 ନମ୍ବର ପ୍ରଶ୍ନରେ କେଉଁଟା ହେବ ଆନ୍ସର୍, ଆପଣଙ୍କ ଟିକେ ଖାତାରେ ନୋଟ୍ କରିନେବେ, ହେଲା। ତାପରେ ପରବର୍ତ୍ତୀ, କାହିଁକି ନା ମୁଁ ଏଠାରେ ଉତ୍ତର କହୁନାହିଁ, କାହିଁକି ନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କିଛି ଏଠାରେ ଆପଣଙ୍କୁ ଉତ୍ତର ଦେଉନାହିଁ। ତାପରେ ଦେଖିବା ଏଥିରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 7 ନମ୍ବର କ୍ୱେଶ୍ଚନ୍ ରହିଛି ଏହା a x square plus କ'ଣ ଏଇଟା ନା b x minus 0 is equal to 0 T A dash ସମୀକରଣ ମୂଲ୍ୟଦ୍ୱୟ ଓ ଏହାର ଟି ପାଇ ହେଲେ b square minus 2 a 2 r c ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ହେବ? ତ ଏଥିରେ ଆପଣଙ୍କ ଏହା ଭଲ ଭାବରେ ଚିହ୍ନା ଯାଉନି, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା, ଏଇଟା ବି ଭଲ ଭାବରେ ଦେଖାଯାଉନି, ହେଲା। 4x² minus 2x plus 1 by 4 is equal to 0 ସମୀକରଣ ମୂଳଦ୍ୱୟ ସମଷ୍ଟି କେତେ ହେବ? ତ ଏହା ମଧ୍ୟ ଆପଣଙ୍କର ଏହା କ୍ୱେଶ୍ଚନ୍ସ ରହିଛି, ହେଲା। ତ ଏଇଟା ମଧ୍ୟ ଟିକେ ଆମେ ସିଲେକ୍ଟିଭରେ ନେବାନି। ତାପରେ ଦେଖିବା ଏଥିରେ ନମ୍ବର ଯେଉଁଟାକି ରହିଲା ଆପଣଙ୍କ 9 ନମ୍ବର, ଯଦି ABC ଓ DCA is equal to 90 degree O AC ଓ BDର ଛେଦବିନ୍ଦୁ ଓ ଏବଂ AC, ତାପରେ ଏଥିରେ BD ଓ 06 centimetre, OD 470 ହେଲେ OBର ନିର୍ଣ୍ଣୟ କର। ତ ଏଥିରେ କ'ଣ ହେବ? ଏଭଳି ଆପଣଙ୍କ ପ୍ରଶ୍ନ ରହିଅଛି କେତେ ଗୁଡ଼ାଏ। ତ ଏଥିରେ 9 ନମ୍ବରକୁ ଆପଣଙ୍କ ସିଲେକ୍ଟିଭ ଭାବରେ ରଖିନିଅ। ତାପରେ ଦେଖିବା 10 ନମ୍ବର, ସରି, ଆପଣଙ୍କର 6 9 ନମ୍ବର ଗଲା। ତାପରେ 7 ନମ୍ବର ଦେଖିବା, ଯେଉଁଟାକି ଆପଣଙ୍କର ଇଂଲିଶରେ ମଧ୍ୟ ଏଠାରେ ଦିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣଙ୍କ 9 ଗଲା ପରେ ଏଥିରେ ଆପଣଙ୍କ 10 ନମ୍ବର ଦେଖିନେବେ ଟିକେ। 10 ନମ୍ବର କ'ଣ ଅଛି ନା, ତ୍ରିଭୁଜରେ କ'ଣ ABCର ସମଦ୍ୱିଖଣ୍ଡ BCକୁ ଏମ୍ ବିନ୍ଦୁ ଛେଦ କରେ। ତ AB ଅନୁପାତ AC ତ ଓ BC is equal to 15 centimetre, BMର କେତେ ହେବ? ତ ଏହାର ଆପଣଙ୍କର ମୁଁ ଆପଣଙ୍କ କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର୍ ଟିକେ ସେଥିରେ ପ୍ରୋଭାଇଡ଼ କରିବି। ଟିକେ ବାସ୍ ଦେଖିନିଅ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ କିପରି ଭାବରେ ପଡ଼ୁଛି, ହେଲା। ତାପରେ ଇନଭାରମେଣ୍ଟାଲ ଶବ୍ଦରେ ଗୋଟିଏ ଅକ୍ଷର ଏନ୍ ସମ୍ଭାବ୍ୟତା କେତେ?
ନା ଏଥିରେ ଆପଣଙ୍କ 11 ନମ୍ବର କ୍ୱେଶ୍ଚେନ୍ସ, ଇନଫର୍ମେଣ୍ଟା ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ସମ୍ଭାବ୍ୟତା କେତେ ରହିଛି? ଏ ସମସ୍ତ ମୁଁ ପ୍ରଶ୍ନ ଗୁଡ଼ିକର ଉତ୍ତରଟା ଦେଇଦେବି ଆଉ ନିଜେ ନିଜେ ମଧ୍ୟ ଏହାକୁ ଟ୍ରାଏ କରି ବାହାର କରିବାକୁ ଟ୍ରାଏ କରିବେ, ହେଲା। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ହେବାକୁ ପର୍ଯ୍ୟନ୍ତ କେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ତ ତାହାକୁ କ'ଣ କୁହାଯାଏ ନା ପ୍ରତିକ୍ରିୟା ଦୂରତା, ସ୍ଥିରତା ଦୂରତା, ନା ଅବଜ୍ଞା, ନା ପିଛା କରିବା ଦୂରତା। ହଁ, ଠିକ୍ ଅଛି। ତାପରେ ଏହାର ସଠିକ୍ ଆନ୍ସରଟି ହେଇଯିବ ସ୍ଥିରତା ଦୂରତା, ଠିକ୍ ଅଛି। ତାପରେ ଗୋଟିଏ ଜନ୍ର ବ୍ୟାସାର୍ଦ୍ଧ 5 ସେମି ଓ ଉଚ୍ଚତା 12 ସେମି, ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ଓ ଆଧାର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ତ ଏହା ମଧ୍ୟ ହେଇଛି ଆପଣଙ୍କର, ଠିକ୍ ଅଛି। ତାହେଲେ ଏହାର ଉତ୍ତର ଆପଣଙ୍କ TBW କେତେ ଗୁଡ଼ାଏ ଯେଉଁଟାକି MBD ଫେମ୍ବିଡ଼ିରେ ମିଳିଯିବ, ଠିକ୍ ଅଛି। ତାପରେ ଏଥିରେ ଦେଖିଥିବେ କ'ଣ ସେଇଟା, ଏଟା ପୁରା ପରମାନେଣ୍ଟ ରଖିବ ମନେ କରି, ଠିକ୍ ଅଛି। ଏଟା ପୁରା 99% 100 କସ୍ ଏ ଓ ସାଇନ୍ ବିର, ଠିକ୍ ଅଛି। ତାପରେ ଦେଖିବା ନା ABC ତ୍ରିଭୁଜ ABCରେ ABCରେ ସମଦ୍ୱିଖଣ୍ଡ AC କୁ D ବିନ୍ଦୁରେ ଛେଦ କରେ, ତ BC 5 centimetre ଓ AC 3 centimetre ଓ AC 4 centimetre ହେଲେ AD ନିର୍ଣ୍ଣୟ କର। ତ ଏହା ମଧ୍ୟ ଆପଣଙ୍କର 100% ସିଲେକ୍ଟେଡ଼, କାହିଁକି ନା ଏ ସବୁ ବର୍ଷରେ ଆସୁଅଛି। ତାପରେ ଦେଖିବା ନିମ୍ନୋକ୍ତ କେଉଁଟି ଉକ୍ତିଟି, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ନା ଦୁଇଟି ସମାନ ବାହୁକୁ ବାହୁ ବିଶିଷ୍ଟ ବା ବାହୁଭୁଜ ସଦୃଶ ଅଟନ୍ତି, ଏଟା ଆମେ ମନେ କରିବାନି, ହେଲା। କାଟ ଏଟାକୁ, କିଛି ଲାଭ ଦେବନି ସେଟା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ସମାନ୍ତର ପ୍ରଗତି 8ତମ ପଦଟି 4ତମ ପଦ ଠାରୁ 32 ଅଧିକ ହେଲେ ଏହାର ସାଧାରଣତଃ ଅନ୍ତର କେତେ ରହିବ? ଏହାକୁ ଟିକେ ଦେଖିଦେବେ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା ତ୍ରିଭୁଜ ABCରେ AB ଓ 6 ସେଣ୍ଟିମିଟର DE, ଏଟା ବି ମଧ୍ୟ ଆମେ ଟିକେ ଦେଖିବାନି, ହେଲା। ତାପରେ ଏଥିରେ ଦେଖିନିଅ, ଏଥିରେ ଆପଣଙ୍କ ସଠିକ୍ ଆନ୍ସର ଯେଉଁଟାକି 22 ନମ୍ବରରେ ତ୍ରିଭୁଜ ABCରେ ADE 50 ଓ ADE is equal to ABC 65% O AD 3 centimetre O AE 2 ହେଲେ ଏହାର ABର ଦୀର୍ଘ ନିର୍ଣ୍ଣୟ କର। ଏହାର ଏଟାକୁ ମଧ୍ୟ ଆପଣ ଖୋଜି ବାହାର କରିନେବେ, ହେଲା। ଏଟା ମଧ୍ୟ ଆପଣଙ୍କ ସିଲେକ୍ଟେଡ୍, କିନ୍ତୁ ଏଟା 50% ଚାନ୍ସ ରହିଛି, କାହିଁକି ନା ଗତ 2 ବର୍ଷରେ ଆସିଥିଲା, ଠିକ୍ ଅଛି। ତାପରେ ଦେଖିବା ଆମେ ଯାହାର ରହିଲା ଆପଣଙ୍କର, ଆମେ ତ 20 ନମ୍ବର ଗଲା, ତ ଏଥିରେ ଆପଣଙ୍କ ମୁଁ ତ କହିଦେଇଛି ଏଇଟା କ'ଣ ହେବ ବୋଲି। ତାପରେ ଦେଖିବା ଏଥିରେ ଆପଣଙ୍କର 24 ନମ୍ବର କ'ଣ ହେବ। ଏଥିରେ ଗୋଟିଏ ଆମେ 23 ନମ୍ବରକୁ ମାନିବାନି, ଏହା ଏତିକି ଆସେନି, ଠିକ୍ ଅଛି। ତାପରେ 24 ନମ୍ବର ଦେଖିବା, ଗୋଟିଏ ବ୍ୟାସର 5ଟି ଧଳା ବଲ ଓ ଲାଲ ବଲ ଓ 4ଟି ନୀଳ ବଲ ଅଛି, ସେଥିରୁ ଯଥୋକ୍ତ କେତେ ଯକୃତା ଗୋଟିଏ ବୋର୍ଡ଼ରେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ଏହା ପ୍ରୋବାବିଲିଟିର କ୍ୱେଶ୍ଚନ୍ସ ଆସିଛି, ଏହାକୁ ଟିକେ ଦେଖିନେବେ, ଠିକ୍ ଅଛି। ତାପରେ ଦେଖିବା 6 ସେଣ୍ଟିମିଟର ଉଚ୍ଚ ଏକ ଅଟ୍ଟାଳିକା ଛାଇର ଦୈର୍ଘ୍ୟ ଭୂମି ଉପରେ 2/3 ମିଟର ହେଲେ ସୂର୍ଯ୍ୟଙ୍କର କଣିକା ଉନ୍ନତି କେତେ ହେବ? ନା କେତେ ହେବ ନା ଏଥିରେ ଆପଣଙ୍କ 90 ଡିଗ୍ରୀ ହେଇଯିବ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତ ଏହା ମଧ୍ୟ ଆପଣଙ୍କର ଭଲ ଭାବରେ ଦେଖାଯାଉନାହିଁ ଏଗୁଡ଼ିକ ପ୍ରଶ୍ନ। ତ ଏଥିରେ ଆମେ ଦେଖିଦେବା ନା ଗୋଟିଏ ସାମାନ୍ତର ପ୍ରଗତିରେ ଏଇଟା ଦେଖ ଆପଣଙ୍କର ଏଇଟା ମଧ୍ୟ ସିଲେକ୍ଟିଭ, ଠିକ୍ ଅଛି। ଏଇଟା ସିଲେକ୍ଟିଭ ମଧ୍ୟ ଆପଣ ଟିକେ ଭଲ ଭାବରେ ଦେଖିନିଅନ୍ତୁ, ଏଇଟା ମଧ୍ୟ ସିଲେକ୍ଟିଭ। ଭିଡ଼ିଓକୁ ପାଉଜ୍ କରି ରଖନ୍ତୁ ଆଉ ଖାତାରେ ନୋଟ୍ କରିଦିଅନ୍ତୁ। ତାପରେ ଦେଖିବା ଏଥିରେ ଆପଣଙ୍କର ଦିଆହେଇଛି ଆପଣଙ୍କର 33 ନମ୍ବର କସ୍ -60, ଏଇଟା ମଧ୍ୟ ଆପଣଙ୍କର ସିଲେକ୍ଟିଭ ଟିକେ ଦେଖିନିଅ, ଠିକ୍ ଅଛି। ମୁଁ ଯାହା ଯାହା ସିଲେକ୍ଟିଭ କରୁଛି ଆପଣ ଖାତାରେ ନୋଟ୍ କରିକି ଆପଣ ଏହାର ସଲ୍ଭ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଆଉ ଟାଇମ୍ ନାହିଁ, ଆପଣଙ୍କ 2 ଦିନ ଅଛି, ଯାହା ମଧ୍ୟରେ ଆପଣ ଯଦି ଆପଣ ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ସ ପାଇବେ ତାହେଲେ ଆପଣଙ୍କର ନିଶ୍ଚୟ ଆପଣ ମ୍ୟାଥରେ ଭଲ ଭାବରେ ମାର୍କ ରଖିପାରିବେ, ଠିକ୍ ଅଛି। 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷ ସ୍ପର୍ଶ କରେ, ଯଦି ସେ ସିଡ଼ି କାନ୍ଥର ସହ 60 କୋଣ ଉତ୍ପନ୍ନ କରିଥାଏ ତେବେ ତାହାର କାନ୍ଥର ଉଚ୍ଚତା କ'ଣ? ନା ଏଥିରେ କାନ୍ଥ ଜାଗାରେ ଆପଣଙ୍କ ଘର ଦେଇଦେବ ନା ବାଡ଼ି ଦେଇଦେବ, ଏମିତି ଦିଏ। ତ ଏହା ମଧ୍ୟ ଆପଣଙ୍କର ମଧ୍ୟ ମୁଁ କହୁଛି, ଏହା 2000 କ'ଣ ନା ଆପଣଙ୍କର 2023ରେ ଆସିଥିଲା, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଗୁଡ଼ିକ ଆମେ ଦେଖିବାନି କାହିଁକି ନା ଆପଣଙ୍କ ଭିଡ଼ିଓ ଲଙ୍ଗ ହେଇଯିବ, ଆପଣ ବେବଜା ଟାଇମ୍କୁ ବ୍ୟବହାର କରିବାନି ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନରେ ଆପଣ ଦେଖିନେବେ ଏଥିରେ କେତେ ଗୁଡ଼ିଏ ପ୍ରଶ୍ନ ଯାହାକି ଆପଣଙ୍କର ପୁରା ନିଶ୍ଚୟ ଆସୁଛି। ତାପରେ ଏଇଠି 45 ନମ୍ବର ଦେଖିନିଅ। 45 ନମ୍ବର, ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଅନୁପାତ 2 ଓ 3 ହେଲେ ଏବଂ ସେମାନଙ୍କର ପୃଷ୍ଠପତ୍ର କ୍ଷେତ୍ରଫଳ ଅନୁପାତ 5 ଓ 2 ହେଲେ ଆୟତନ ଅନୁପାତ କେତେ ହେବ? ଏହାକୁ ମଧ୍ୟ ଆପଣ ନୋଟ୍ କରିନିଅନ୍ତୁ, ଠିକ୍ ଅଛି। ତାପରେ ପରବର୍ତ୍ତୀ ଦେଖିବା ନା ଏଥିରେ 400 ଅଣ୍ଡା ଥିବା ଏକ ପେଟକୁ ଫଳତ ଅଣ୍ଡା ବ୍ୟବହାରକୁ ମାନ୍ୟତା 0.05 ହେଲେ ଖରାପ ଅଣ୍ଡା ନିର୍ଣ୍ଣୟ କର।
ଏହା କିଛି ଏତିକି ନୁହଁ। ତାପରେ ଦେଖିବା ନିମ୍ନୋକ୍ତ ମଧ୍ୟ ଦ୍ୱିତୀୟ ସମୀକରଣ ଇକ୍ୱେସନ୍ ମଧ୍ୟରୁ ଆପଣଙ୍କର ବେଶୀ ପ୍ରଶ୍ନ ଆସେ, ଯାହାକୁ ଆପଣଙ୍କ ଲଙ୍ଗ କୋଶ୍ଚିନ୍ସରେ ପଢ଼ିବାକୁ ଦିଏ। ଠିକ୍ ଅଛି, ଯଦି ଆପଣ ଇକ୍ୱେସନ୍ ବାହାର କରିବାକୁ ଚାହୁଁଛନ୍ତି, ଜାଣିଛନ୍ତି, ତାହେଲେ ଆପଣ ଏଗୁଡ଼ିକ ସମସ୍ତ ଗୁଡ଼ିକର ସଠିକ୍ ଆନ୍ସର୍ଟା ଆପଣ ବାହାର କରିପାରିବେ। ତ ଆଉ ଗୋଟିଏ ମୁଁ ଆପଣଙ୍କ ପାଇଁ ଗଣିତରେ ଗୋଟିଏ MCQ ଯାହାକି ରହିଛି 50ଟି ପ୍ରଶ୍ନ ଆଲୋଚନା କରିବା, ଆଉ ସେଥିରେ ମୁଁ ମଧ୍ୟ ଡାଇରେକ୍ଟଲି ଆପଣଙ୍କୁ ସଠିକ ଉତ୍ତର ଗୁଡ଼ିକୁ ଜଣାଇଦେବି। ହେଲା, ତ ଆପଣମାନେ ଯଦି ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ ଯାଇକି ଆପଣ ଜଏନ୍ ହୁଅନ୍ତୁ, ଆଉ ଟେଲିଗ୍ରାମରେ ମଧ୍ୟ ମୁଁ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ଜଏନ୍ ହୁଅନ୍ତୁ। ଆମେ ସେଥିରେ ହିଁ ଆପଣମାନଙ୍କୁ ସମସ୍ତ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପଠାଇଦେବା। ଠିକ୍ ଅଛି, ରହିଲା ଆଜିର ଭିତରେ ଏତିକି, ମିଳିବା ଆଉ ଗୋଟିଏ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।